ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମଣ୍ଡି ପାଇଁ ଉପଯୋଗୀ ବା ବିକ୍ରି ପାଇଁ ଉପଯୋଗୀ ଟପ୍ 10 ଧାନ ବିଷୟରେ, ଯାହାକି ଆପଣଙ୍କୁ ଲାଭବାନ କରିଦେଲା ଭଳିଆ ଧାନ। ପ୍ରଥମେ ଜାଣିବା ସାଭାନା କମ୍ପାନୀର ସାଭା 7501, ଯାହାକି 3 କିଲୋକୁ ପ୍ରାୟ 1700ରୁ 1800 ଟଙ୍କା ଆମକୁ ପଡ଼ିଯାଉଛି। ଆଉ ଏଥିରେ ପ୍ରାୟ 25ରୁ 30 ଗୋଟି ପିଲ ଆସିଥାଏ, ଯାହାକି ବହୁତ ଭଲ ଧାନରେ ଗଣାଯାଇପାରେ, କାହିଁକିନା 25ରୁ 30 ପିଲ ଆସିଲା ମାନେ ସେଇ ଅନୁସାରେ ଧାନ ବି ଅମଳ ହେବ। ଆଉ ଧାନ ଦେଖିବାକୁ ଚିକଣିଆ, ଓଜନିଆ। ଆଉ ଏଇଥିରେ ପ୍ରାୟ 125ରୁ 130 ଦିନ ଲାଗିଥାଏ ଅମଳ ପାଇଁ ପ୍ରସ୍ତୁତ ହେବା ପାଇଁ। ଆଉ ପ୍ରାୟ ଏଥିରୁ 30ରୁ 34 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଏଥିରୁ ଆମେ ନେଇପାରିବା, ଯଦି ଭଲରେ ଚାଷ କଲେ। ଆଉ ଏହାପରେ ଜାଣିବା VNR 2222 2222। ଆଉ ଏହା ପ୍ରାୟ ଆମକୁ 3 କିଲୋକୁ ପ୍ରାୟ 1100 ଟଙ୍କାରେ ମିଳିଯାଇପାରେ। ଆଉ ଏହା ଆମକୁ ଅମଳ ପାଇଁ ପ୍ରସ୍ତୁତ ହେବା ପାଇଁ 110ରୁ 115 ଦିନ ସମୟ ନେଇଥାଏ। ଆଉ ଏଥିରେ ପ୍ରାୟ 20ରୁ 25ଟି ପିଲ ଆସିଥାଏ। କେଣ୍ଡା ଲମ୍ବ ହୋଇଥାଏ। ଆଉ ରୋଗ ପ୍ରତିରୋଧକ ପ୍ରତି ସହନଶୀଳତା ଥାଏ, କିନ୍ତୁ କମ୍ପାନୀ ମେନସନ୍ କରିନି କେଉଁ ରୋଗ ପ୍ରତି କ'ଣ ସହନଶୀଳତା ଅଛି। ଆଉ ଏଥିରେ ପ୍ରାୟ 28ରୁ 33 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ନେଇପାରିବା, ଯଦି ଭଲରେ ଚାଷ କଲେ। ଆଉ ଏହାପରେ ଜାଣିବା 3 ନମ୍ବର ଧାନ କିସମ GMS କମ୍ପାନୀର ଉଲ୍କା 4 ବିଷୟରେ, ଯାହାକି 155ରୁ 160 ଦିନ, ଟିକିଏ ବଡ଼ ଧାନ। ଆଉ ଏହା ପ୍ରାୟ 155 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବ ହୋଇଥାଏ ଆଉ ଓଜନିଆ ହୋଇଥାଏ। ଧାନ ଲମ୍ବା ଓଜନିଆ ହୋଇଥାଏ। 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆମକୁ ଅମଳ ଦେଇପାରେ। ପତ୍ର ଚଢ଼ା, ପତ୍ର ପୋଡ଼ା ରୋଗ ପ୍ରତି ସହନଶୀଳତା ଥାଏ। ଧାନ ବହୁତ ଭଲ ଧାନ। ଏହାକୁ ବି ଆପଣ ଯଦି ଚାହିଁବେ, ଏହାକୁ ବି କରିପାରିବେ। ଆଉ ଏହାପରେ ଆମେ ଜାଣିବା 4 ନମ୍ବର ଧାନ କିସମ, ଯେଉଁଟାକି ନିଜୁବୁଡ଼ି ସିଡ଼୍ସର। ଏଇଟା ବି ବହୁତ ଭଲ ଧାନ। ଏଇଟା ପ୍ରାୟ 30ରୁ 35 କୁଇଣ୍ଟାଲ ଅମଳ ଆମକୁ ଦେଇପାରେ। ବହୁତ ଭଲ ଧାନ। ଏହି ଧାନ ପ୍ରାୟ 120ରୁ 125 ଦିନ ଭିତରେ ଅମଳ ହୋଇଯାଏ। ଆମେ ଯେଉଁ ଦିନଠାରୁ ତଳି ପକାଉଛେ, ସେହି ଦିନଠାରୁ, ମାନେ ଯେଉଁ ଦିନଠାରୁ ତଳି ପ୍ରସ୍ତୁତ କରିବା ପାଇଁ ଧାନ ବତୁରଉଛେ, ସେହି ଦିନଠାରୁ ଅମଳ ହେବା ପର୍ଯ୍ୟନ୍ତ 120ରୁ 125 ଦିନ ସମୟ ଲାଗିଥାଏ। ଆଉ ଏହାକୁ ଆମେ 6ରୁ 7 ଇଞ୍ଚ ଦୂରତାରେ ଲଗାଇ ପାରିବା ଗଛକୁ ଗଛ। ଆଉ ଏ ବି ବହୁତ ଭଲ ଧାନ। ଆପଣ ଚାହିଁବେ ଯଦି ଆକୁ କରିପାରିବେ। ତାପରେ ଆମେ ଜାଣିବା ଭୂଲକ୍ଷ୍ମୀ କମ୍ପାନୀର ପଦ୍ମଜା ବିଷୟରେ। ଏ ବି ବହୁତ ଭଲ ଧାନ। ଏହା ପ୍ରାୟ 125ରୁ 130 ଦିନ ଅମଳ ହେବା ପାଇଁ ସମୟ ନେଇଥାଏ। ଅମଳରେ ପ୍ରାୟ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଆମକୁ ଅମଳ ଦେବାରେ ଏହି ଧାନ ସକ୍ଷମ ହୋଇଥାଏ। ଗଛ ପ୍ରାୟ 110ରୁ 115 ସେମି ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ। ଆଉ ପତ୍ର ସଢ଼ା ରୋଗ ଆଉ ମାଟିଆ ଗୁଣ୍ଡି ପୋକ ପ୍ରତି ଏହି ବିହନ ସହନଶୀଳତା ହୋଇଥାଏ। ଆଉ ଏଇ ଆକୁ ଯଦି ଚାହିଁବେ ଆପଣ କରିପାରିବେ। ଏହାପରେ ଆମେ ଜାଣିବା 5 ନମ୍ବର ଧାନ କିସମ ପ୍ୟାନ୍ କମ୍ପାନୀର ଆହାନା ବିଷୟରେ, ଆହାନା ବା 849 ବିଷୟରେ। ଏହା ପ୍ରାୟ ଅମଳ ହେବା ପାଇଁ 120ରୁ 125 ଦିନ ସମୟ ନେଇଥାଏ। ଆଉ ଗଛ ବହୁତ ଉଚ୍ଚା ହୋଇନଥାଏ, ଗଛର ଉଚ୍ଚତା ବହୁତ କମ୍ ହୋଇଥାଏ। ଆଉ ରୋଗ ପ୍ରତିରୋଧକ ପ୍ରତି ସହନଶୀଳତା ବି ଥାଏ। ଆଉ ଏହା ପ୍ରାୟ ଆମକୁ 30ରୁ 32 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇପାରେ ସକ୍ଷମ ହୋଇଥାଏ। ଏହାପରେ ଆମେ 6 ନମ୍ବର ଧାନ କିସମ ବିଷୟରେ ଜାଣିବା, ଯେଉଁଟାକି MTU କମ୍ପାନୀର 1156। ଏହା ପ୍ରାୟ ଆମକୁ 115ରୁ 120 ଦିନ ସମୟ ଲାଗିଥାଏ ଏହି ଧାନ ଅମଳ ହେବା ପାଇଁ। ଆଉ ଏହି ଧାନ ମଧ୍ୟମ ଆଉ ମୋଟାକାର ହୋଇଥାଏ। ଏହା ପ୍ରାୟ ଆମକୁ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେବାରେ ସକ୍ଷମ ହୋଇଥାଏ ଏହି ଧାନ। ଏ ବି ବହୁତ ଭଲ ଧାନ। ଆପଣ ଚାହିଁବେ ଯଦି ଆକୁ ବି କରିପାରିବେ। ଏହାପରେ ଆମେ ଜାଣିବା 7 ନମ୍ବର ଧାନ କିସମ, ଯେଉଁଟାକି କାବେରୀ କମ୍ପାନୀର 0511। ଇଏ ପ୍ରାୟ 140ରୁ 145 ଦିନ ସମୟ ନେଇଥାଏ ଅମଳ ହେବା ପାଇଁ। ଧାନ ଦେଖିବାକୁ ମୋଟା, ମଧ୍ୟମ ଲମ୍ବ ହୋଇଥାଏ। ପ୍ରାୟ ଗଛ ମୂଳରେ 12ରୁ 15ଟି ଲେଖାଏଁ ପିଲ ଆସିଥାଏ। ଆଉ ଗଛର ଉଚ୍ଚା ପ୍ରାୟ 100ରୁ 105 ସେଣ୍ଟିମିଟର ପର୍ଯ୍ୟନ୍ତ ଗଛ ଲମ୍ବା ହୋଇଥାଏ। ବେଶୀ ଲମ୍ବ ନୁହେଁ, ମଧ୍ୟମ ଧରଣର ଲମ୍ବ। ଏହା ପ୍ରାୟ ଯଦି ଆମେ ଏହାକୁ ତଳି ଘେରା ପ୍ରସ୍ତୁତ କରିବାକୁ ଚାହୁଁଛେ, ତାହେଲେ 10ରୁ 12 କେଜି ପର୍ଯ୍ୟନ୍ତ ବିହନ ଲାଗିବ। ଆଉ ଯଦି ଆମେ ବୁଣିବାକୁ ଚାହୁଁଛେ, ତାହେଲେ ଆମକୁ ପ୍ରାୟ 20ରୁ 22 କି 23 କେଜି ଧାନ ଆବଶ୍ୟକ ପଡ଼ିବ। ଏହି ଧାନ ଯଦି ଆମେ କିଣିବା, ତାହେଲେ 10 କେଜି ପ୍ୟାକେଟ୍ ଆମକୁ 1100 ଟଙ୍କା ଖଣ୍ଡେ ପଡ଼ିବ। ଆଉ ଏହି ଧାନ ଆମକୁ ପ୍ରାୟ 25ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେବାରେ ସକ୍ଷମ ହୋଇଥାଏ। ଆଉ କିନ୍ତୁ ମୁଁ ଯେଉଁ କହୁଛି 25ରୁ 35 କୁଇଣ୍ଟାଲ ବା 25ରୁ 40 କି ଯେତିକି ବି ହେଉ, ଯେଉଁ ମୁଁ କହୁଛି ସେତେ ଅମଳ ଦେବ କିପରି? ଯଦି ଆମେ ସେଇଭଳି ମାନେ ଜମିର ପ୍ରସ୍ତୁତ ସେଇଭଳି କରିବା, ସେଇ ପରିମାଣରେ ଜୈବିକ ସାର ଲଗାଇବା କି ରାସାୟନିକ ସାର ହେଉ ଲଗାଇବା, ଆଉ ସେତିକି ଯତ୍ନ ନେବା, କେଉଁ ସମୟରେ କେଉଁ ରୋଗ ଆସୁଛି ତା ପୂର୍ବରୁ ସତର୍କ ଅବଲମ୍ବନ ହେବା, ଆଉ କେତେ ପରିମାଣରେ ସାର ପକାଇବା, କେଉଁ ବିହନ ଚଏସ୍ କରିବା, ଆମ ଜମିରେ କେଉଁ କେଉଁ ସାରର ଅଭାବ ହୋଇଛି ତାକୁ ବି ଟେଷ୍ଟ କରି ଜାଣିବା, ଆଉ ସେଇ ସାରକୁ ଭରପୁର ମାଧ୍ୟମରେ ପ୍ରୟୋଗ କରିକି ସେଇ କମିକି ଆମର ପୂରଣ କରିବା, ଆଉ କେତେ ପରିମାଣରେ କ'ଣ କେମିତି କେଉଁ ସାର ଦରକାର ତାକୁ ଯଦି ସେଇ ପରିମାଣରେ ଠିକ୍ ଭାବରେ ମାନେ ତାକୁ ପୃଷ୍ଟି ଦେଇପାରିବା, ତାହେଲେ ସେ ଧାନ ଗ୍ରୋଥ୍ କରିବ ଆଉ ସେଇ ଅନୁସାରେ ଫଳ ମଧ୍ୟ ଦେବ। ଆଉ ଆମେ ନାଇଁକି ଯେ ଆମେ ଖାଲି ତଳି ରୋଇଦେବା ଆଉ ଆମେ ଅମଳ ନେଇଯିବା, ଏଇଟା ସମ୍ଭବ ନୁହଁ। କେତେ ଆମକୁ ଯେତେ ଆମେ ବହୁତ ତା ପଛରେ ଲାଗିକି ଯଦି ସେତିକି ପରିମାଣରେ ଦାୟିତ୍ୱ ନେଇ କରିପାରିବା, ତାହେଲେ ସେଇ ପର୍ଯ୍ୟନ୍ତ ଅମଳ ଆସିପାରିବ। ଆଉ ଯଦି ଆମେ ଖାଲି ଇଏ କରିକି ସେମିତି ମାନେ ବୁଣି ଦେଇକି ପାଇଯିବା, ସେଇଟା ସମ୍ପୂର୍ଣ୍ଣ ଭାବେ ମିଛ। କଦାପି ଆପଣ ପାଇପାରିବେ ନାହିଁ। ଯେତେ ପରିଶ୍ରମ ଆପଣ ମାନେ ପରିଶ୍ରମ କରିବା ସହିତ ଆପଣ ସବୁ ମାନେ କେଉଁ ସମୟରେ କ'ଣ ଦରକାର ସବୁ ଜାଣିବା ଦରକାର। ଆଉ ଖାଲି ପରିଶ୍ରମ କରିକି ବି ଅମଳ ଆମେ ଏତେ ନେଇପାରିବା ନାହିଁ। ଆଉ ଯଦି ଆପଣ ଏତେ ଅମଳ ନେବାକୁ ଚାହୁଁଛନ୍ତି, ତାହେଲେ ସେଇ ପରିମାଣରେ କେଉଁ ପରିମାଣରେ କେଉଁ ସାର ପଡ଼ିବ, କେତେ ପଡ଼ିବ, ସେଇଟା ନିଶ୍ଚୟ ଜାଣିବାକୁ ପଡ଼ିବ। ସେଇଟା ଜାଣିଲେ ଯାଇକି ଆମର ସେତିକି ଅମଳ ନେଇପାରିବା। ଆଉ ଖାଲି ଯେ ଆମେ ଚାଷ କରିଦେଲେ ପାଇଯିବା, ସେଇଟା ସମ୍ଭବ କେବେ ହେବ ନାହିଁ। ଆପଣ ଯଦି ସେତିକି ଦାୟିତ୍ୱ ନେଇ କରିପାରିବେ, ତାହେଲେ ଆପଣ ନିଶ୍ଚୟ ସେତିକି ଧାନ କମେଇବେ। ଲୋକ କମଉଛନ୍ତି ବି। ଆଉ ଏହାପରେ ଆମେ ଜାଣିବା 9 ନମ୍ବର ଧାନ କିସମ, ଯେଉଁଟାକି ନୁଜିଭିଡ଼ୁ କମ୍ପାନୀର କନକ ଧାନ। ଏହା ପ୍ରାୟ 140ରୁ 145 ଦିନ ସମୟ ନେଇଥାଏ। ଆଉ ଧାନ ଦେଖିବାକୁ ମଧ୍ୟମ ଧରଣର, ବେଶୀ ଲମ୍ବ ନୁହେଁ କି ବେଶୀ ଛୋଟ ନୁହେଁ, ମଧ୍ୟମ ଧରଣର, ମଧ୍ୟମ ମୋଟା, ବେଶୀ ମୋଟା ବି ନୁହେଁ। ଆଉ ଏହି ଧାନରେ ପ୍ରାୟ 14ରୁ 16ଟି ପିଲ ଆସିଥାଏ। ଧାନ 100ରୁ 105 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ। ବେଶୀ ବଡ଼, ବହୁତ ଉଚ୍ଚ ବି ନୁହେଁ। ସେ ପ୍ରାୟ 100ରୁ 105 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚ ହୋଇଥାଏ। ଯଦି ଧାନ ତଳି ପ୍ରସ୍ତୁତ କରିବା, ତାହେଲେ 10ରୁ 12 କେଜି ଧାନ ଆବଶ୍ୟକ ହେବ। ଯଦି ଆମେ ବୁଣିବା, ତାହେଲେ ଆମକୁ ପ୍ରାୟ 20ରୁ 22 କେଜି ଧାନ ଆବଶ୍ୟକ ପଡ଼ିଥାଏ। ଆଉ 10 କେଜି ଧାନ ଯଦି ଆମେ ଏଇ କନକ ଧାନ କିଣିବା, ତାହେଲେ ଆମକୁ 1200ରୁ 1300 ଟଙ୍କା ପଡ଼ିଯିବ। ଆଉ ଏଇ ଧାନ ଯଦି ଆମେ କରୁଛେ, ତାହେଲେ 27ରୁ 36 କୁଇଣ୍ଟାଲ ପର୍ଯ୍ୟନ୍ତ ଆମକୁ ଅମଳ ମିଳିପାରେ। ଆଉ ଏହାପରେ ଆମେ 10 ନମ୍ବର ଧାନ କିସମ ବିଷୟରେ ଜାଣିବା, ଯେଉଁଟାକି କୃଷି ଧାନ କମ୍ପାନୀର ଗଙ୍ଗା ବା 199। ଏହା ପ୍ରାୟ 140ରୁ 145 ଦିନ ସମୟ ନେଇଥାଏ। ମାନେ ତଳେ ଯେଉଁ ଦିନଠାରୁ ଆମେ ବତୁରଉଛେ, ସେଇ ଦିନଠାରୁ ପାଚିକି ଅମଳ ହେବା ଯାଏଁ 140ରୁ 145 ଦିନ ସମୟ ନେଇଥାଏ। ଆଉ ଏହି ଗଛରେ ପ୍ରାୟ 13ରୁ 17 ପର୍ଯ୍ୟନ୍ତ ପିଲ ଆସିଥାଏ। ଧାନ ଦେଖିବାକୁ ମଧ୍ୟମ ମୋଟା, ମୋଟା ବି ବହୁତ ନୁହଁ, ମଧ୍ୟମ ସାଇଜ୍ର ଲମ୍ବ, ମୋଟା ବି ସେଇ ମଧ୍ୟମ ସାଇଜ୍ର। ଗଛ ପ୍ରାୟ 100ରୁ 107 ସେମି ପର୍ଯ୍ୟନ୍ତ ଉଚ୍ଚ ହୋଇଥାଏ। ଆଉ ଏଥିରେ ଯଦି ଆମେ ତଳି ପ୍ରସ୍ତୁତ କରିବାକୁ ଚାହୁଁଛେ ଏଇ ଧାନରେ, ତାହେଲେ 10ରୁ 12 କେଜି ଧାନ ଆବଶ୍ୟକ ପଡ଼ିଥାଏ। ଯଦି ବୁଣିବା, ତାହେଲେ 20ରୁ 22 କେଜି ପର୍ଯ୍ୟନ୍ତ ଧାନ ଆବଶ୍ୟକ ପଡ଼ିଥାଏ। ଯଦି ଏଇ ଧାନ 6 କେଜି ପ୍ୟାକେଟ୍ରେ ମିଳୁଛି, ଯାହାର ଦାମ କି 700ରୁ 750 ପର୍ଯ୍ୟନ୍ତ ଯାଇପାରିଥାଏ। ଏହି ଧାନ ଯଦି ଆମେ ଭଲରେ ଚାଷ କଲେ, ତାହେଲେ 26ରୁ 34 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆମକୁ ଦେଇପାରେ। ଇଏ ବି ବହୁତ ଭଲ ଧାନ। ଆପଣ ଯଦି ଆକୁ ବି କରୁଛନ୍ତି, ଇଏ ବି ବହୁତ ଭଲ ଧାନ ଆପଣଙ୍କୁ ଅମଳ ଦେଇପାରେ। ଆଉ ଯଦି ଆପଣ ଚାହୁଁଛନ୍ତି କି କେଉଁ ସମୟରେ କେଉଁ ସାର ପଡ଼ିବ, କେତେ ପରିମାଣରେ ଜୈବିକ ସାର କି ରାସାୟନିକ ସାର ପ୍ରୟୋଗ କରିବେ, ଜୀବାମୃତ କେମିତି ତିଆରି କରିବେ, କେତେବେଳେ କେଉଁ ସାର ପକାଇବେ, ତଳି ଘେରା କେମିତି ପ୍ରସ୍ତୁତ କରିବେ, ଆଉ ସାରକୁ ଯେଉଁ ଧାନକୁ କେମିତି ବିଶୋଧନ କରିବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲରେ ଏମିତି ଇନଫର୍ମେସନ୍ ଭିଡ଼ିଓ ବହୁତ ଆସିବ। ଆଉ ଧୀରେ ଧୀରେ ଆହୁରି ଆମେ ବିଭିନ୍ନ ପ୍ରକାର ଜିନିଷ ଆଣିବାକୁ ଚେଷ୍ଟା କରିବୁ। ଆଉ ଆପଣଙ୍କର କେଉଁ ଟପିକ୍ ଉପରେ ବି ଦରକାର ଭିଡ଼ିଓ, ଆପଣ ବି ମେସେଜ୍ ଦ୍ୱାରା ଆମକୁ ଜଣାଇ ପାରିବେ। ଆପଣ କେଉଁଠାରୁ ଦେଖୁଛନ୍ତି ଆମକୁ ଜଣାଇ ପାରିବେ। ଆପଣଙ୍କ ଏରିଆରେ କେଉଁ ଧାନର ଚାହିଦା ବହୁତ ଅଛନ୍ତି, ସେଗୁଡ଼ାକୁ ବି ଆମକୁ ଟିକେ ଜଣାଇ ପାରିବେ ଯଦି, ବହୁତ ଭଲ ହେବ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।